ପୁଣି ରାଜଧାନୀର ରାଜରାସ୍ତାରେ ଦେଖାଗଲା ନବୀନ ପଟ୍ଟନାୟକ ମୁର୍ଦାବାଦ ଏବଂ ନାରୀ ହତ୍ୟାକାରୀ ମୁର୍ଦାବାଦ ସ୍ଲୋଗାନ। ଇଏ ହେଉଛି ଚିତ୍ର। ବର୍ତ୍ତମାନ ରାଜ୍ୟର ବିଜେପି ମହିଳା ମୋର୍ଚ୍ଚା ଆଜି ସ୍ଲୋଗାନ ଦେଉଛି, ଯେଉଁଭଳି ଭାବରେ ରାଜଧାନୀରେ ଗତକାଲି ଦୁଇଟି ନାବାଳିକାଙ୍କୁ ଗଣବଳାତ୍କାର କରାଯାଇଛି ଏବଂ ଜଣେ ଗିରଫ ହୋଇଥିବା ପରେ ଆଉ ଜଣକୁ ଗିରଫ କରାଯାଇନି, ଏବଂ ଏ ଯେଉଁ ବଳାତ୍କାରର କ୍ରମାଗତ ଭାବରେ ଯେଉଁ ହେଉଛି ଓଡ଼ିଶାରେ, ତାର ବିରୋଧରେ ସ୍ୱର ଉଠାଇଛି ବର୍ତ୍ତମାନ ବିଜେପିର ମହିଳା ମୋର୍ଚ୍ଚା ଏବଂ ଜିଲ୍ଲା ସାଙ୍ଗଠନିକର ଅନେକ ସଦସ୍ୟମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର ଯେ ଇଏ ହେଉଛି ସେଇ ଚିତ୍ର। ବର୍ତ୍ତମାନ କୋଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ନିଜର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ କଥା ହେବା ଜଣେ ଭଉଣୀଙ୍କ ସହ। କ'ଣ ପ୍ରକୃତ ଘଟଣା, କ'ଣ ପାଇଁ ଆପଣ ଆଜି ମାନେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆମେ ଯୋଉଠି ଠିଆ ହେଇଛେ ତା ଠିକ ସାମ୍ନାରେ ନବୀନ ବାବୁଙ୍କର ବଡ଼ ବଡ଼ ବ୍ୟାନର ଲାଗିଛି ଯେ ବିଶ୍ୱକପ୍ ହକି ଏଠି ଟୁର୍ଣ୍ଣାମେଣ୍ଟ ହେଉଛି। କିନ୍ତୁ ଦୀର୍ଘ 23 ବର୍ଷର ସରକାର ଆଜି ଯାଏ ଯେଉଁ ମାଆଙ୍କୁ ଭଉଣୀଙ୍କୁ ସମ୍ମାନର କଥା କହି ଭୋଟ ହାତେଇଛି, ଆଜି ତାର ପରିସ୍ଥିତି ଆପଣ ଦେଖନ୍ତୁ। 2 ଦିନ ତଳେ ଯେଉଁଭଳି ଗତ ଆପଣ ଦେଖନ୍ତୁ, ରାତିରେ ଆମେ ସମସ୍ତେ ଜାଣିଲେ, ଆମ ନଜରକୁ ଆସିଲା ଶିଶୁ କନ୍ୟା ଯେଉଁମାନେ ଜୀବନ କ'ଣ ଜାଣିନାହାନ୍ତି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ପ୍ରତି ବ୍ୟଭିଚାର ହେଇଛି, ବଳାତ୍କାର ହେଇଛି, ଆଜି ନବୀନ ବାବୁ ଚୁପ୍ ବସିଛନ୍ତି। ମୁଁ ପଚାରୁଛି, ଏ ଓଡ଼ିଶା ମାଟିରେ ଆଉ କେତେ ଦିନ ଏଇ ନାରୀ ନିର୍ଯାତନା ଚାଲିବ? କେତେ ଦିନ ଏଇ ଶିଶୁମାନଙ୍କ ଉପରେ ଅତ୍ୟାଚାର ଚାଲିବ? ଆଜି ଯେଉଁଭଳି ଭାବରେ ଆଜି ତାଙ୍କର କୌଣସି ପ୍ରକାର ଆପଣ ଦେଖନ୍ତୁ, ଭଉଣୀ ସେ ଛୁଆମାନଙ୍କ ସହିତ କଥା ହେଉଥିଲି, ଯେତେବେଳେ ତାଙ୍କୁ ସ୍ପଟ୍ ଉପରେ ନିଆ ହେଇଥିଲା ତାଙ୍କ ମୁହଁକୁ ମଧ୍ୟ କଭର କରାଯାଇନଥିଲା। ମୁଁ ପଚାରୁଛି, ଯେଉଁମାନଙ୍କୁ ବଳାତ୍କାର କରାହେଇଛି ସେମାନଙ୍କ ମୁହଁକୁ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି, କିନ୍ତୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଆପଣ ଲୋକଲୋଚନକୁ ଆଣୁନାହାନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏ ସରକାରର ଭଣ୍ଡାମି। ସରକାର ଯେଉଁ କଥା କହିକି ଭୋଟ ହାତଉଛି, କୌଣସି ମତେ ଏଠି ନାରୀମାନଙ୍କ ସମ୍ମାନ ନାହିଁ। ମୁଁ ଅନୁରୋଧ କରିବି ମୋତେ ଶୁଣିପାରୁଥିବା ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ, ଯେଉଁମାନଙ୍କ କୋଳରେ ଗୋଟିଏ ଗୋଟିଏ କନ୍ୟା ସନ୍ତାନ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସଚେତନ ହୁଅନ୍ତୁ, ନିଜ ଛୁଆମାନଙ୍କୁ ଆପଣମାନେ ସୁରକ୍ଷିତ ରଖନ୍ତୁ। କାରଣ ଏ ନବୀନ ବାବୁ କେବଳ ଭୋଟ ହାତେଇବା ଜାଣିଛନ୍ତି। ଆପଣମାନଙ୍କୁ ଭଉଣୀ ହୁଅନ୍ତୁ, ଛୁଆମାନଙ୍କୁ ସମ୍ମାନ ଦେବା, ସୁରକ୍ଷିତ ରଖିବା ଶିଖିନାହାନ୍ତି।
ନିହାତି ଭାବରେ ଛୁଆମାନଙ୍କୁ ସୁରକ୍ଷା ଦେବା ଶିଖିନାହାନ୍ତି, ଯୁକ୍ତି ବାଢ଼ିଛନ୍ତି। ଆହୁରି ଅନେକ ଅଛନ୍ତି, ଆମେ ଆଉ ଜଣ ପଚାରିବା କ'ଣ ପ୍ରକୃତ ଘଟଣା, କ'ଣ ପାଇଁ କେମିତି ହେଲା ଯେ ଜଣକୁ ତ ଗିରଫ କରାଗଲା, ଆଉ ଜଣକୁ ଗିରଫ ଏପର୍ଯ୍ୟନ୍ତ କରାଯାଇପାରିଲା?
ଦେଖନ୍ତୁ, ଏଠି ରାଜ୍ୟ ସରକାର ଦୀର୍ଘତମ ସମୟ ରହିଲା ପରେ ବି ଏ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ନୀତିରେ ସେ କେମିତି ନିଜକୁ ଗୋଟେ ଛାପରେ ରଖିବେ ଯେ ଆମେ ଏଠି ସ୍ୱଚ୍ଛତା ମେଣ୍ଟେନ୍ କରୁଛୁ, ଶିଶୁମାନେ ଯେଉଁମାନେ ବଳାତ୍କାରୀ ହେଲେ ତାଙ୍କୁ ନ୍ୟାୟ ଦେଉଛୁ। ଜିଆରପି ପୋଲିସ, ଓଡ଼ିଶା ପୋଲିସ ଏ ଭିତରେ ସେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିକି ନ୍ୟାୟକୁ ଗୋଟେ ପ୍ରକାର ବାଟ ଚଳନା କରିଦେଉଛନ୍ତି, ତାହାଠାରୁ କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର। ରାଜ୍ୟ ସରକାର ମୁଖିଆ ନିଜେ ବିବାହ କରିନାହାନ୍ତି, ତେଣୁ ଇଏ ଉତ୍ପୀଡ଼ନର ଯେଉଁ ପୀଡ଼ା, ସେ ପୀଡ଼ା ସେ କେବେ ସହ୍ୟ କରିପାରିବେନି, ସେ ବୁଝିପାରିବେନି। ଛୋଟ ଛୋଟ ଶିଶୁ ଯେତେବେଳେ ଯେଭଳି ଭାବରେ ନିର୍ଯାତିତ ହେଇଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ସେ ରାତି କଥା ପ୍ରକଟିତ କଲେ ହୃଦୟ ବିଦାରକ ଚିତ୍ର। ହୁଏତ ସେ ଜାଣନ୍ତେ, ନବୀନ ନିବାସରେ ବସିକି ସେ ନିଜେ ଚିନ୍ତା କରିପାରନ୍ତେ ତାଙ୍କ ରାଜ୍ୟର ଅଭିମୁଖ୍ୟ କୁଆଡ଼େ ଯାଉଛି, କେଉଁ ଦିଗରେ ଯାଉଛି। ଏଇଠି ନ୍ୟାୟ ପାଉନାହାନ୍ତି। ଯେତେବେଳେ ସେ ଘଣ୍ଟୁଆଳରେ ନିଜ ରାଜ୍ୟର ମନ୍ତ୍ରୀ ବିଧାୟକମାନଙ୍କୁ ଗୋଡ଼ରା ଦେଇକି ରଖୁଛନ୍ତି, ତେଣୁ ପ୍ରଜା ତ ସେଇଆ ଶିଖିବେ, ସେଇ ଆଦର୍ଶରେ ଯିବେ। ଇଏ ରାତି 9ଟାରେ ବାହାରିକି ଯଦି ରାତି ସାରା ଏ ଦୁଷ୍କର୍ମ କରିପାରିଲେ, ଆଗକୁ ଆହୁରି ବଢ଼ିବ। ଇଏ ଏକ ଦୁର୍ବଳ ସରକାର, ଇଏ ଗୋଟେ ସ୍ଥାଣୁ ଅପରାଗ ସରକାର। ଇଏ ସରକାରରେ ବାପା ମା ନିଜ ବନ୍ଧୁ ବାନ୍ଧବ ନିଜ ପିଲାଙ୍କୁ ସୁରକ୍ଷିତରେ ରଖିବେ, ସୁରକ୍ଷା ଦେବେ। ଏଠି ରାଜ୍ୟ ପୋଲିସର ନିଜେ ବିଭାଗର ଗୃହର ଯିଏ ନିଜେ ମୁଖିଆ, ସିଏ ଏ ପୀଡ଼ା ବୁଝନ୍ତି ନାହିଁ। ଇଏ କୌଣସି ଦିଗରେ ଯଦି କିଛି ଘଟି ଯାଉଛି, ଇଏ ଅଘଟଣକୁ କୌଣସି ପ୍ରକାର ଲୋକଲୋଚନକୁ ବି ଆଣିବାକୁ ପାଉନାହାନ୍ତି। ଜିଆରପି ପୋଲିସ କେନ୍ଦ୍ରର ଏମିତି କହିକି କିଛି ଭାବରେ ଇଏ ବାଟମାରଣା କରିଦେଉଛି। ନ୍ୟାୟକୁ ବାଟମାରଣା କରିବାରେ ଯଦି କୌଣସି ସରକାର ଆଗରେ ଅଛି, ସିଏ ହେଉଛି ଆମ ବିଜେଡି ସରକାର, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଖୋଦ୍ ସ୍ୱୟଂ ନିଜେ।
ନିହାତି ଭାବରେ ଦେଖୁଥିଲେ କେଉଁ ଭଳିଆ ବିକ୍ଷୋଭ ଥିଲା ଏବଂ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ଯେ କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହାନ୍ତି। ଆମେ ଦେଖେଇବୁ ବର୍ତ୍ତମାନ ଆହୁରି ଚିତ୍ର ଅଛି ଇଏ ଯେ ଆମର ପ୍ରତିବାଦୀ ଅଛନ୍ତି। ପ୍ରକୃତ ଘଟଣା କ'ଣ ଟିକେ କୁହନ୍ତୁ, କ'ଣ ପାଇଁ ଆଜି ପୁଣି ଧାରଣା ଦିଆଗଲା?
ଗତକାଲି ପଟିଆରେ ଦୁଇଟି ନାବାଳିକା ଝିଅ, ଯାହାଙ୍କୁ ଘରୁ ନେଇ ହାତ ଗୋଡ଼ ବାନ୍ଧି ରାତିଭର ତାଙ୍କ ସାଙ୍ଗରେ ବଳାତ୍କାର କରିବା ଏବଂ ଆଶ୍ଚର୍ଯ୍ୟ କଥା, ସେ ଯେଉଁ ଜାଗାରେ ହୋଇଛି ବଳାତ୍କାର, ସେ ଜାଗା ଏକ ଜନଗହଳିପୂର୍ଣ୍ଣ ଜାଗା। ଯଦି ସେଠି ଏଇଭଳି ଘଟଣା ଘଟିଲା, ସେଟା ଗୋଟେ ପୋଲିସ ଷ୍ଟେସନର ଏରିଆ। ନର୍ମାଲି ଆମେ ଯାହା ରୁଲ୍ସ ରେଗୁଲେସନକୁ ଜାଣିଛୁ, ଆରପିଏଫ୍, ଜିଆରପିଏଫ୍ ରିକ୍ରୁଟ୍ ହେବା କଥା। କାହିଁକି ପୋଲିସ ସେଠି? ପ୍ଲାଟଫର୍ମ ଡ୍ୟୁଟି ହେଉଛି ଜିଆରପିଏଫ୍ର। ଜିଆରପିଏଫ୍ କାହିଁକି ରିକ୍ରୁଟ୍ ହେଇନଥିଲେ? ଏବଂ ଜିଆରପିଏଫ୍ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟର ସିଷ୍ଟମଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସେ ଜାଗାରେ ଯଦି ଆଜି ଜିଆରପିଏଫ୍ ଠିକ୍ ଢଙ୍ଗରେ ଡ୍ୟୁଟି କରିଥାନ୍ତେ, ତାହେଲେ ହୁଏତ ଆଜି ଅବସ୍ଥା ହେଇନଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ପଟରେ ମହିଳା ସଶକ୍ତିକରଣର କଥା କହୁଛନ୍ତି ଆପଣମାନେ। ମହିଳାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମହିଳା ଡେସ୍କରେ କରିପାରିଲେନି ଆପଣ ଠିକ୍ ଢଙ୍ଗରେ। ମା ତାର ବୁଲୁଛି ଟେବୁଲ ଟେବୁଲ, ଦୁଆର ଦୁଆର ଯେ କେଉଁ ଥାନାରେ ଏଫଆଇଆର୍ ଦେବ। ଏବଂ ଅନ୍ୟ ପକ୍ଷରେ କହୁଛନ୍ତି ଆପଣ ମହିଳା ସଶକ୍ତିକରଣ ଏବଂ ଖେଳକୁ ପ୍ରାଧାନ୍ୟ ଦେବେ ବୋଲି। ଖେଳ ପ୍ରାଧାନ୍ୟ ନାଁରେ ଆମେ ସବୁଆଡ଼େ ଦେଖୁଛୁ ରଙ୍ଗୋଲି ହେଇଯାଇଛି, କିନ୍ତୁ ପୋଲିସ ମୁତୟନ ସବୁ ଜାଗାରେ ପୋଲିସର କ୍ୟାମ୍ପ ବସିଛି। କିନ୍ତୁ ଆପଣ ଭଲ ଭାବରେ ଦେଖିବେ ଯାଇକିନା ପୋଲିସ କ୍ୟାମ୍ପରେ କେହି ପୋଲିସ ନାହାନ୍ତି। ଯଦି କାଁ ଭାଁ କିଏ ବସୁଛନ୍ତି, ସେ ନିଜ କାମରେ ନିଜେ ବ୍ୟସ୍ତରେ ରହୁଛନ୍ତି, ନିଜ ମୋବାଇଲ ଅନ୍ କରି ଗେମ୍ ଖେଳୁଛନ୍ତି।
କିନ୍ତୁ ସରକାର ତ ବର୍ତ୍ତମାନ କହୁଛନ୍ତି ଯେ ହକି ପାଇଁ ରାଜଧାନୀ କଡ଼ା ସୁରକ୍ଷା ବଳୟରେ ଅଛି, ତେବେ କ'ଣ ପାଇଁ କି ଏଭଳି?
ଆମେ ବି ସରକାରଙ୍କୁ ସେଇ ପ୍ରଶ୍ନ କରିବାକୁ ଚାହୁଁଛୁ। ହକି ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ତୁମର ଗୋଟେ ରାତି ଭର 2ଟା ନାବାଳିକା ଛୁଆ ବଳାତ୍କାରର ଶିକାର ହେଲେ, ତୁମ ପୋଲିସ କ'ଣ କରୁଥିଲେ? ତୁମ ପୋଲିସ କୋଉଠି ଥିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀ ଯୋଉଠି ଚୁପ୍, ପୋଲିସ ବି ଚୁପ୍। ପୋଲିସର ନିୟମ ନାହିଁ, କାନୁନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଲ ମନ୍ତ୍ରୀ ନିଜେ ଖେଳରେ ମାତିଛନ୍ତି, ତାଙ୍କୁ ସମୟ ନାହିଁ ନିୟମ ଦେଖିବା ପାଇଁ। ତେଣୁ ଇଏ ସମସ୍ତ କଥାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛୁ ଆମେ ସମସ୍ତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ନିହାତି ଭାବରେ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି, ଆପଣମାନେ ଦେଖିପାରୁଥିବେ। ଆମେ କଥା ହେବା ଭାଇ, ପ୍ରକୃତ ଘଟଣା ଆପଣ ଜାଣିଛନ୍ତି ଯେ ଜଣକୁ ଗିରଫ କରାଯାଇଛି, ଏବେ କ'ଣ ରହୁଛି ଆପଣମାନଙ୍କର ଦାବି?
ନାଇଁ ଆଜ୍ଞା, ଦେଖନ୍ତୁ, କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କି, ଓଡ଼ିଶା ମା ଭଉଣୀମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଇପାରିବ, କିଭଳି ଭାବରେ ହତ୍ୟା କରାଯାଇପାରିବ, ଏ କଥା ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ନାଡ଼ି ଚିପିକି ଟେଷ୍ଟ କଲା ଭଳିଆ କରୁଛି ଏବଂ କ୍ରମାଗତ ଭାବରେ ଏ ଘଟଣା ଘଟୁଛି। ଆପଣମାନେ ବାଲେଶ୍ୱରର ଘଟଣା ଦେଖନ୍ତୁ, ଆପଣ କଟକର ସେ ଯୁବ କ୍ରିକେଟରଙ୍କ ଘଟଣା ଦେଖନ୍ତୁ, କିମ୍ବା ପୋଲିସ କମିଶନରେଟ୍ରେ ଥିବା ପୋଲିସ ଏସ୍ଆଇଙ୍କୁ ଯେତେବେଳେ ଗୁଣ୍ଡାମାନେ ଆକ୍ରମଣ କଲେ ସେ ଘଟଣା ଦେଖନ୍ତୁ, କିମ୍ବା ଗତକାଲି ଯେଉଁଭଳି ଭାବରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଯେଉଁଠି ସାରା ୱାର୍ଲଡ କପ୍ର ପ୍ଲେୟାରମାନେ ରହୁଛନ୍ତି ସେଠୁ ବୋଧେ ଏୟାର ଡିଷ୍ଟାନ୍ସ ହାଫ୍ କିଲୋମିଟର ହେବ। ତେଣୁ କିଭଳି ଭାବରେ ରାଜ୍ୟର ରାଜଧାନୀର ଜନସାଧାରଣ ସୁରକ୍ଷିତ, ଆମ ମାଆମାନେ ସୁରକ୍ଷିତ, ଆମ ଭଉଣୀମାନେ ସୁରକ୍ଷିତ, ଏଇଟା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଜ୍ୟ ସରକାରଙ୍କର ଶାସନ ଉପରେ। 23 ବର୍ଷ ଭିତରେ ଆପଣମାନେ ଯଦି ମାଆମାନଙ୍କୁ ସୁରକ୍ଷିତ ନ ରଖିପାରିବେ, ଯେଉଁମାନଙ୍କର ଭୋଟରେ ଆପଣ ଆଜି ପର୍ଯ୍ୟନ୍ତ ସରକାରରେ ଅଛନ୍ତି, ଯେଉଁମାନଙ୍କର ଭୋଟ ନେଇକି ଆପଣ ରାଜ୍ୟକୁ ଶାସନ କରୁଛନ୍ତି, ସେମାନେ ଯଦି ସୁରକ୍ଷିତ ନ ରହିବେ, ତେଣୁ ଏ ରାଜ୍ୟକୁ କେବଳ ପ୍ରଭୁ ଜଗନ୍ନାଥ ହିଁ ଭରସା, ଆମେ ଆଉ କାହାକୁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଘଟଣା ତୁରନ୍ତ ବନ୍ଦ ହେଉ। ଦୋଷୀକି ତ ଦଣ୍ଡ ଦିଆଯିବ, ଦୋଷୀକି ଧରାଯିବ, କିନ୍ତୁ ଏ ଘଟଣା କେତେ ଦିନ ଚାଲିଥିବ? ଏଇଭଳି କଣ୍ଟିନ୍ୟୁଅସ୍ ଘଟଣା ସବୁ କେତେ ଦିନ ଚାଲିବ? ଏ ଘଟଣା ତୁରନ୍ତ ବନ୍ଦ ହେଉ।
ନିହାତି ଭାବରେ ଏ ଘଟଣା ତୁରନ୍ତ ବନ୍ଦ ହଉ ବୋଲି ଉକ୍ତି ବାଢ଼ିଛନ୍ତି। ସେ ମମିତା ମେହେର ଘଟଣା ହଉ, ଗୁରୁଜୀ ଝାଟିଆର କ୍ରିକେଟରଙ୍କ କଥା ହଉ ବା ରାଜଧାନୀରେ ଗତକାଲି ଯେଉଁ 2 ନାବାଳିକାଙ୍କ ଉପରେ ଅତ୍ୟାଚାର କଥା ହଉ, ଏମିତି ଅନେକ କଥା ଅଛି ଯାହା ଉପରେ କି ଫୋକସ୍ କରିନାହାନ୍ତି ଗୃହ ବିଭାଗ ଏବଂ ରାଜ୍ୟ ସରକାର। ଇଏ ଉକ୍ତି ବାଢ଼ିଛନ୍ତି ବିଜେପି ଦଳ, ଜାତୀୟ ଦଳ ଯିଏ ରହିଛନ୍ତି ସେ ଉକ୍ତି ବାଢ଼ିଛନ୍ତି ତାଙ୍କର ସଦସ୍ୟମାନେ। ତେବେ ସରକାର ଏବଂ ଗୃହ ବିଭାଗ ଏବଂ କମିଶନରେଟ୍ ପୁଲିସ ଉପରେ ମଧ୍ୟ ବର୍ଷିଛନ୍ତି। ଯେତେବେଳେ ହକି କଥା ସାମ୍ନାକୁ ଆସୁଛି, ହକି ପାଇଁ ଯେଉଁ ସୁରକ୍ଷା ବଳୟ ରହିଛି କେତେ ସୁରକ୍ଷିତ ଏବଂ କେତେ ବଡ଼ ସୁରକ୍ଷା ସେ ବଳ ଯେ ଏଭଳି ଭାବରେ ଘଟଣା ଘଟୁଛି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟବାସୀକୁ ଏବଂ ସରକାରଙ୍କୁ ବିଜେପିର ମହିଳା ମୋର୍ଚ୍ଚା ଏବଂ ଜିଲ୍ଲା ସଂଗଠନର ଅନେକ ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାନଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।